ସ୍ତରରେ ରେକର୍ଡ ସୃଷ୍ଟି କଲେ ନୟାଗଡ଼ର 2.5 ବର୍ଷର ଝିଅ ଋତିକା ପାଲ। ନିର୍ଭୁଲ ଭାବେ ଇଂରାଜୀ ଏବଂ ହିନ୍ଦୀରେ 1000 ଶବ୍ଦ ଏବଂ 50 ବିଷୟ ଉପରେ ନିଜର ପ୍ରତିଭା ଦେଖାଇ ହାତେଇଲେ ୱାର୍ଲ୍ଡ ବୁକ୍ ଅଫ୍ ରେକର୍ଡ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶିଖରପୁର ଗାଁର 2.5 ବର୍ଷର ଝିଅ ଋତିକା ପାଲ। ବାପା ପିଙ୍କୁ ପାଲ ଏବଂ ମା ମାନସୀ ସାମଲଙ୍କ ସହିତ ରୁହନ୍ତି ଋତିକା। ଏତେ କମ୍ ବୟସରେ କହିପାରୁଛନ୍ତି ଦେଶ ବିଦେଶର କଥା। କହିବା ପାଇଁ ସମୟ ବି ନେଉନାହାନ୍ତି ଏ କୁନି ଝିଅ। 30 ଦେଶର ପତାକା, 50 ଉଦ୍ଭାବକଙ୍କ ନାମ, 30 ଜିଲ୍ଲା ଓ 28 ରାଜ୍ୟର ନାମ ସହ ରାଜଧାନୀର ନାମ, ଭାରତର ବିଭିନ୍ନ ସହର, ପୃଥିବୀର 10ଟି ଦେଶର ନାମ, 12ଟି ଶ୍ଲୋକ ନିର୍ଭୁଲ ଭାବେ କହିପାରୁଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ସାମୁଦ୍ରିକ ଜୀବ, ସରୀସୃପ, ବିଭିନ୍ନ ପର୍ବପର୍ବାଣୀ ନାମ ଆଦି ଚଟପଟ କହିପାରୁଛନ୍ତି, ଯାହାକି ସମସ୍ତଙ୍କୁ କରୁଛି ଆଶ୍ଚର୍ଯ୍ୟ।
John Logie Baird, Peter Heinlein, Martin Cooper, George Eastman, Macmillan, Edward Butler, Alexander Graham Bell, Joseph Montgomery, Pascal,
Evidence. Bat. Mobile phone. Camera. Bicycle. Motorcycle. Telephone. Balloon. Calculator.
Bahar.
ପ୍ରଥମେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କଲା, ତାପରେ କାଲାମ୍ସ ୱାର୍ଲଡ ରେକର୍ଡ କଲା, ତାପରେ ଇନଫ୍ଲୁଏନ୍ସ ୱାର୍ଲଡ ରେକର୍ଡ କଲା। ତାପରେ ଆଉ ଥରେ ଆମର ଡିଷ୍ଟ୍ରିକ୍ଟ ଲେବୁଲରୁ ମଧ୍ୟ ମାନେ ଆମର ଜିଲ୍ଲାପାଳ, SP ସବୁ ସମ୍ମାନିତ କରିଥିଲେ। ଭୁବନେଶ୍ୱରରେ ବି ସୁପର ଟ୍ୟାଲେଣ୍ଟେଡ଼ କିଡ୍ସ ହେଇଥିଲା, ସେଠିକି ବି ଆମେ ତାକୁ ନେଇକି ଯାଇଥିଲୁ, ସେଠି ବି ସେ ୱିନର କଲା। ଶ୍ଲୋକ, ରାଇମ୍ସ ଆଉ ପଜଲ୍, ସେ ବିଭିନ୍ନ ପ୍ରକାର ପଜଲ୍ ବି ସବୁ ସଜେଇ ପାରୁଛି। ତାପରେ ଆମର ଷ୍ଟେଟ୍ କ୍ୟାପିଟାଲ କହିପାରୁଛି, ଷ୍ଟେଟ୍ର ଲାଙ୍ଗୁଏଜ୍ କହିପାରୁଛି, ଷ୍ଟେଟ୍ର ଫୋଲ୍କ ଡ୍ୟାନ୍ସ କହିପାରୁଛି, କଣ୍ଟ୍ରିର କ୍ୟାପିଟାଲ କହିପାରୁଛି, କଣ୍ଟ୍ରିର ଫ୍ଲାଗ୍ସ ବି କହିପାରୁଛି, କଣ୍ଟ୍ରିର କ୍ୟାପିଟାଲ ବି କହିପାରୁଛି, ତାର ଲାଙ୍ଗୁଏଜ୍ ବି କହିପାରୁଛି। ଇଂଲିଶ, ହିନ୍ଦୀ, ଓଡ଼ିଆ ତିନିଟା ଲାଙ୍ଗୁଏଜରେ ସେ ଜାଣିଛି।
ଋତିକାଙ୍କ ପ୍ରତିଭା ପାଇଁ ସେ ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ, କାଲାମସ୍ ୱାର୍ଲ୍ଡ ରେକର୍ଡ ଭଳି ଅନେକ ଜାତୀୟ, ଅନ୍ତର୍ଜାତୀୟ ପୁରସ୍କାର ପାଇଥିବା ବେଳେ ଏବେ ଇଂରାଜୀ ଏବଂ ହିନ୍ଦୀରେ 1000 ଶବ୍ଦ ଏବଂ 50 ବିଷୟ ଉପରେ ନିଜର ପ୍ରତିଭା ଦେଖାଇ ହାତେଇଛନ୍ତି ୱାର୍ଲ୍ଡ ବୁକ୍ ଅଫ୍ ରେକର୍ଡ। ଏଥିପାଇଁ ଗ୍ରାମବାସୀ ତଥା ଜିଲ୍ଲା ସ୍ତରରୁ ଛୁଟୁଛି ପ୍ରଶଂସାର ସୁଅ।
ସେଇଭଳିଆ ପିଲା ଆମେ ପାଇ ଆମେ ଶିଖରପୁରରେ ବହୁତ ଗର୍ବିତ ଆମେ ସମସ୍ତେ ହେଇଛୁ। ତେଣୁ ସେଭଳିଆ ଛୋଟ ଛୁଆଟେ ଏତେ ଜ୍ଞାନୀ, ଏତେ ମେମୋରି ଶକ୍ତି ତାର, ଆମେ ହୁଏତ ଦେଖିବା ମୋ ଜୀବନ ଭିତରେ ଏକ ବିରଳ।
2 ବର୍ଷ ବୟସରେ ସେ ଯେତିକି ସାଧାରଣ ଜ୍ଞାନ ଉପରେ ତାର କଲଚର କରିଛି ବା ଯେତେବେଳେ ଯାହା ପଚାରିବ ସେ ତାର ଉତ୍ତର ମାନେ ହଠାତ୍ ଦେଇପାରୁଛି। ଏଥିପାଇଁ ସେ ବିଶ୍ୱସ୍ତରରେ ବିଭିନ୍ନ ପୁରସ୍କାର ପାଇ ଗୌରବ ଆଣିଛି।
2 ବର୍ଷ 4 ମାସରେ ପାଇଗଲା ସେ ଇଣ୍ଡିଆ ବୁକ୍ରେ। ତାକୁ କେତେ ଜିନିଷ ମିଳିଲାଣି, ଆମେ ଏଇଥିରେ ଖୁସି। ସେ କେମିତି ଆଗକୁ ବଡ଼ ଲୋକ ହଉ, ଟିଭିକି ଅନଉନି, ଇଏକୁ ଅନଉନି, ମୋବାଇଲକୁ ଅନଉନି, ଖାଲି କଥା କହିବ, ଯେଉଁଟା ଜାଣିବ, ଜାଣିଲା ପର୍ଯ୍ୟନ୍ତ ପଚାରିବ। ଏତେ ତାର ଖୁସି ଏଥିରେ।
କମ୍ ବୟସରେ ଅନେକ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ଋତିକା। ଆଗାମୀ ଦିନରେ କିଭଳି ସେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିବେ, ସେଥିପାଇଁ ଉଦ୍ୟମ ଜାରି ରଖିଥିବା କହିଛନ୍ତି ତାଙ୍କ ବାପା ମା। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,